ଜୟ ସୀତାରାମ, ସାଇରାମ। କାଳିଦାସ, କବି କାଳୀ ଦାସ ବୋଲି କୁହାଯାଏ। ମାନେ କବିମାନଙ୍କର ଶିରୋମଣି ହେଲେ କାଳିଦାସ। ସିଏ ତାଙ୍କ ଲେଖାରେ ଲେଖିଛନ୍ତି ଯେ ମୁଁ ଶିବ ଏବଂ ଶକ୍ତିଙ୍କ କୃପାରୁ କବି। ଏକଥା ସେ ନିଜେ ସ୍ୱୀକାର କରିଛନ୍ତି। ତାଙ୍କର ଯେଉଁ ସିଏ ରଘୁବଂଶମରେ ସେ ସ୍ୱୀକାର କରିଛନ୍ତି ଯେ ମୁଁ ଶିବ ଏବଂ ଶକ୍ତିକୁ ପୂଜା କରିକିରି ବା ତପସ୍ୟା ଆରାଧନା କରିକିରି ମୁଁ କବି। କାଳିଦାସ ଗୋଟେ ତାଙ୍କର ଅସମୟରେ ଯେତେବେଳେ ସେ ଦୁର୍ଗତିରେ ଥିଲେ, ସେ ସମୟରେ ଦେଖିଲେ ରଜାକୁ ଲୋକ ପାଲିଙ୍କିରେ ବୋହିକି ନେଉଛନ୍ତି। ଇଏ ସେଇଠୁ କିଛି ଅର୍ଥ ଆଶାରେ ଯାଇକି କାନ୍ଧ ସେ ଭିତରେ ଲଗେଇଦେଲେ। ହେଲେ କିଛି ପଇସା ପତ୍ର କ'ଣ ମିଳିଯିବ, ଅସମୟର କଥା ଯେ ଇଏ ବ୍ରାହ୍ମଣ ଲୋକ, ସେ ବୋହିବା ଫୋହିବା ତାଙ୍କର 14 ପୁରୁଷ ସେ ଜାଣିନାହାନ୍ତି। ତେଣୁ ୟାଙ୍କ କାନ୍ଧରେ ଖାଲି ଟଳମଳ ଯେମିତି ହେଲା, ସିଏ ରଜା ସେ ଭିତରେ ବସିଥିଲା, କହିଲା କିଂ ସ୍କନ୍ଧଂ ବାଧତି, କିଂ ସ୍କନ୍ଧଂ ବାଧତି? ରଜା ପଚାରିଲେ। ଉତ୍ତର କାଳିଦାସ କହିଲେ, ସ୍କନ୍ଧଂ ନ ବାଧତେ ରାଜନ, ସ୍କନ୍ଧଂ ନ ବାଧତେ ରାଜନ, ତବ ବାଧତି ବାଧତେ। ମାନେ ରଜା ଛାନିଆ ହେଇଗଲା ଯେ ସଂସ୍କୃତରେ ଦୁଇ ପ୍ରକାର ଆତ୍ମନେପଦୀ ଏବଂ ପରସ୍ମୈପଦୀ, ଗ୍ରାମାର କଥା, ଏଇଗୁଡ଼ା ବ୍ୟାକରଣ କଥା। ସଂସ୍କୃତ ବ୍ୟାକରଣର ରଚନାକାର ହେଲେ ପାଣିନି, ଅଷ୍ଟାଧ୍ୟାୟୀ ଲେଖିଛନ୍ତି, ପୃଥିବୀର ପ୍ରସିଦ୍ଧ ବ୍ୟାକରଣ। ଆଗରୁ ବେଦରେ ବ୍ୟାକରଣ ନଥିଲା, ପରବର୍ତ୍ତୀ ସମୟରେ ପାଣିନି ଆସିଲେ, ପାଣିନି ବ୍ୟାକରଣଟାକୁ ରଚନା କଲେ। ତେଣୁ ସବୁ ଗଚ୍ଛତି ପଠତି ଇଏ ଗୋଟେ ପ୍ରକାର, ଏବଂ ଯେଉଁ ଆତ୍ମନେପଦୀ ଅଛି ଲଭତେ ସେବତେ ଇଏ ଗୋଟେ ପ୍ରକାର। ତେଣୁ ରଜା ଯେଉଁ କହିଲେ ବାଧୁଛି କି, ସେଇଠି ବାଧତି ହେବ ନାହିଁ, ସେଇଠି ବାଧତେ ହେବ। ତେଣୁ ସେ ରଜାଙ୍କୁ ତାଙ୍କ ଉତ୍ତରରେ ସଂସ୍କୃତରେ କହିଲେ, ହେ ରାଜନ, ମୋ କାନ୍ଧକୁ ବାଧୁନି, ତମେ ଯେଉଁ ବାଧତି ବୋଲି କହିଲ ସେଇଟା ମୋତେ ବାଧୁଛି। ସ୍କନ୍ଧଂ ନ ବାଧତେ ରାଜନ, ବାଧତେ ବୋଲି କହୁଛନ୍ତି, ସ୍କନ୍ଧଂ ନ ବାଧତେ ରାଜନ, ସେଇଟାକୁ ସେ ସଂଶୋଧନ କରିଦେଲେ, ତବ ବାଧତି ବାଧତେ, ଯେ ତମର ଯେଉଁ ମୂର୍ଖତା, ତମେ ଯେଉଁ ବାଧତି ବୋଲି କହିଲଣି, ଭୁଲ ଭୁଲ ସଂସ୍କୃତ, ସେଇଟା ମୋତେ ବାଧୁଛି। ରଜା କହିଲା, ଏଇ ରଖ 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 ରଖ, କିଏ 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 କଥା କହିଲା, କିଏ କଥା କହିଲା, ତାକୁ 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 ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ସିଏ ଏଠି ବହିଆ, ସିଏ ଏଠି ବହିଆ ଲୋକ ନୁହଁ। ତେଣୁ ଗୋଟେ ଆପ୍ତ ବାକ୍ୟ ହେଇଗଲା, ସ୍କନ୍ଧଂ ନ ବାଧତେ ରାଜନ ତବ ବାଧତି ବାଧତେ। ତେଣୁ କାଳିଦାସଙ୍କ ଭଳି କବି ମୁଁ ପୃଥିବୀରେ, ସତ କଥା ମୋର ଗୋଟେ ସ୍ୱୀକାରୋକ୍ତି ଯେ ଯେତେ କବି ଏ ପୃଥିବୀକି ଆସିଛନ୍ତି, ସେକ୍ସପିୟର ଆସିଛନ୍ତି, ମିଲ୍ଟନ ଆସିଛନ୍ତି, ଭାରବୀ ଆସିଛନ୍ତି, ଭବଭୂତି ଆସିଛନ୍ତି, ଆମର ଏଠି ସାରଳା ଦାସ ଆସିଛନ୍ତି, ଦୀନକୃଷ୍ଣ ଆସିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଛନ୍ତି, କବି ସୂର୍ଯ୍ୟ ଆସିଛନ୍ତି, ବଳଦେବ ରଥ ଆସିଛନ୍ତି, ଫକୀରମୋହନ ଆସିଛନ୍ତି। ଧରନ୍ତୁ ମୋତେ ଗୋଟେ ଇଣ୍ଟରଭ୍ୟୁରେ ମୋତେ ଡାକିଥିଲେ, ମାନେ ଇଣ୍ଟରଭ୍ୟୁରେ ମୁଁ ଯାଇକି ପହଞ୍ଚିବାରୁ ବହୁତ some officials are the interviewer, ମାନେ କିଏ ଡେପୁଟି ସେକ୍ରେଟାରୀ, କିଏ ଆଡ଼ିସନାଲ୍ ସେକ୍ରେଟାରୀ, କିଏ ଅଣ୍ଡର ସେକ୍ରେଟାରୀ, ଏମିତି ସବୁ ଦଳ ହେଇକି ଗ୍ୟାଙ୍ଗଟେ ବସିଛନ୍ତି। ମୋତେ ଡାକିଛନ୍ତି ଇଣ୍ଟରଭ୍ୟୁ ପାଇଁ। ମୋତେ ସେଇଠୁ ଜଣେ କିଏ ପଚାରିଲା, କହିଲା ତମର କ'ଣ ବିଷୟବସ୍ତୁ? ମୁଁ କହିଲି ଆଜ୍ଞା ମୁଁ MA English. ଆରେ ଇଂଲିଶ ପଢ଼ିକି ସେଇଠି କେହି ନାହାନ୍ତି, ତେଣୁ ସେଇଠୁ ବାଧ୍ୟ ହେଇକି ତ ଗୋଟେ ପଚାରିବାକୁ ପଡ଼ିବ ନା। ତେଣୁ ଜଣେ ମୋତେ ସେ ଭିତରୁ ପଚାରିଲେ, କହିଲେ who is the blind poet in English literature? ମାନେ ଆପଣଙ୍କର ଇଂଲିଶ ସାହିତ୍ୟରେ ଅନ୍ଧ କବି କିଏ, କେଉଁ କବି ହେଉଛନ୍ତି ଅନ୍ଧ?
ମୁଁ ତାଙ୍କୁ କହିଲି ଯେ Milton is the blind poet. He has written Paradise Lost, the great epic. Odia ସାହିତ୍ୟରେ ସନ୍ଥକବି ଭୀମ ଭୋଇ ହେଉଛନ୍ତି ଅନ୍ଧ। ହିନ୍ଦୀ କବିତାରେ ସୁରଦାସ ହେଉଛନ୍ତି ଅନ୍ଧକବି। "मैं नहीं ମାଖନ ଖାୟୋ, मैं नहीं ମାଖନ ଖାୟୋ।" ମା, ଭଗବାନ କୃଷ୍ଣ କହୁଛନ୍ତି ଯେ "मैं नहीं ମାଖନ ଖାୟୋ", ମୁଁ ମାଖନ ଖାଇ ନାହିଁ। ବଡ଼ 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 ସୁନ୍ଦର କବିତା ସେ। ମାନେ ତାଙ୍କ ମା ଯେତେବେଳେ ତାଙ୍କୁ ପଚାରୁଛନ୍ତି, ଏଇ ମାଖନ ତ କୁଆଡ଼େ ହେଲା, କିଏ ଖାଇଲା? ନା ମୁଁ "मैं नहीं ମାଖନ ଖାୟୋ", ମୁଁ ମାଖନ ଖାଇନାହିଁ। ନା ସମସ୍ତେ କହୁଛନ୍ତି ତୁ ଖାଇଛୁ। ଭଗବାନ ସେଇଠୁ ତାଙ୍କର ଗୋଟେ ଅମୋଘ ଅସ୍ତ୍ର ପ୍ରୟୋଗ କଲେ। କହିଲେ, ମା ଯଶୋଦା, ତୁ ତ ମୋର ନିଜର ମା ନୁହଁ ନା, ତୁ ତ ମୋର ନିଜର ମା ନୁହଁ ନା। ମା ହେଇଥିଲେ ରାତି ପାହୁ ପାହୁ ମୋତେ ଗୋଟେ ପୁଡ଼ିଆଟେ ଧରେଇକି ଗାଈ ଜଗିବାକୁ ପଠାଉଥାନ୍ତୁ କି? ଏବଂ ମୁଁ ରାତି 8ଟା ବେଳକୁ ଫେରୁଥାନ୍ତି, ଗାଈ ନେଇକିରି ଜଙ୍ଗଲରେ ବୁଲୁଥାନ୍ତି? ଯାହାହେଲେ ସେ ମା ନା, ତା ପୁଣି ଯଶୋଦା। ଯଶୋଦା ମାନେ ହତଭମ୍ବ ହେଇଗଲେ। କହିଲେ, ନା ନା ନା, ସମସ୍ତେ ମିଛ କହୁଛନ୍ତି, ତୁ ଖାଇନୁ, ତୁ ମାଖନ ଖାଇନୁ। ତାପରେ ସୁରଦାସ ଲେଖୁଛନ୍ତି ଯେ ମା, "मैंने ही ମାଖନ ଖାୟୋ।" ଆଗ ଥିଲା "मैं नहीं ମାଖନ ଖାୟୋ", ତାପରେ ସେ କହୁଛନ୍ତି "मैंने ही ମାଖନ ଖାୟୋ", ମୁଁ ହିଁ ମାଖନ ଖାଇଛି। ମାନେ ମାଖନ ଖାଇବା ଲୋକ ହେଉଛି ମୁଁ। ସେଇ ଗୋଟିକ ପଦରେ ସେଇ ଜିନିଷଟା ବଦଳି ଯାଉଛି। "मैंने ही, मैं नहीं ମାଖନ ଖାୟୋ", ମୁଁ ମାଖନ ଖାଇ ନାହିଁ। "मैंने ही ମାଖନ ଖାୟୋ", ମୁଁ ମାଖନ ହିଁ ଖାଇଛି। ଯେମିତି ଆମର ଓଡ଼ିଆରେ ଆପଣଙ୍କୁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିବେ ବା ହିନ୍ଦୀରେ କହିଲେ ବୁଝିବେ। "छोड़ो मत, मारो इसको, छोड़ो मत, मारो इसको, छोड़ो मत, मारो इसको।" ସେଇ ଗୋଟିଏ କଥା, ସେଇ ଗୋଟିଏ କଥା। ସେମିତି ସୁରଦାସ ହେଲେ ଅନ୍ଧକବି, ଆଉ ଗ୍ରୀସରେ ଅନ୍ଧକବି ହେଲେ ଗ୍ରେଟ୍ ହୋମର। ହୋମର ତାଙ୍କର ଇଲିଆଡ଼ ଆଉ ଅଡ଼ିସି ଦୁଇଟା ମହାକାବ୍ୟ ରଚନା କରିଛନ୍ତି। କିନ୍ତୁ ପୃଥିବୀରେ ଯେତେ ଇଏ ସେକ୍ସପିୟରଙ୍କଠୁ ଆରମ୍ଭ କରି ହୋମର, ଯେତେ କବିଙ୍କ କଥା ଆମେ କହିବା, ଏହି ଭିତରେ କାଳିଦାସଙ୍କ ଭଳି କବି, କାଳୀ ଦାସ, କାଳିଦାସଙ୍କ ଭଳି କବି କେହି ନାହାନ୍ତି। କାଳିଦାସ ପୃଥିବୀର ଶ୍ରେଷ୍ଠ କବି। ତାଙ୍କର ତୁଳନା ସେକ୍ସପିୟରଙ୍କ ସହିତ ହୁଏ। ତେବେ କାଳିଦାସଙ୍କର ଯେଉଁ ମୁଁ ତାଙ୍କର ଗୋଟେ ଅନୁବାଦ ଯେଉଁ କହୁଛି, ରାଧାମୋହନ ଗଡ଼ନାୟକ ଅନୁବାଦ କରିଛନ୍ତି ମେଘଦୂତମ। ତାକୁ ଅନୁବାଦ ବି ଏତେ ମଧୁର। ଦେଖିଲା ଦିନେ ସେ ସାନୁର ଉରସେ ଲୋଟଇ ଘନ, ଦେଖିଲା ଦିନେ ସେ ସାନୁର ଉରସେ ଲୋଟଇ ଘନ, ବପ୍ର କୋଳେ ହର୍ଷ ଭୋଳେ କେଳି କରୁଛି ମତଙ୍ଗମ। କେତେ ଦିନ ତହିଁ ଯାନ୍ତେ ଚାଲି, ଖସିଗଲା ତାର ହେମ କଙ୍କଣ, ମଣିବନ୍ଧନ ଦିଶିଲା ଖାଲି। ଯକ୍ଷର ବର୍ଣ୍ଣନା ଯେଉଁ ହେଉଛି ଏବଂ ସେ ଯେଉଁ ତାଙ୍କ ହିରୋଇନର ବର୍ଣ୍ଣନା କରୁଛନ୍ତି, ଯକ୍ଷ ଯେଉଁ ନବବିବାହିତ ଯକ୍ଷ ଇନ୍ଦ୍ରଙ୍କର ଶାପରେ ଆସିଛି ମର୍ତ୍ତ୍ୟକୁ ତା ସ୍ତ୍ରୀକି ଛାଡ଼ିକିରି, ତନ୍ନି ଶ୍ୟାମା ଶିଖରୀ ରସନା ପକ୍ୱ ବିମ୍ବାଧରୋଷ୍ଠି ବୋଲି କାଳିଦାସ ତାକୁ ବର୍ଣ୍ଣନା କରୁଛନ୍ତି। ମେଘକୁ ସନ୍ଦେଶ ଦେଉଛନ୍ତି ଯେ ମେଘ, ତୁ ଯିବୁ, ମୁଁ ବିରହୀ ପ୍ରିୟା, ମୁଁ ତ ବାହା ହେଇଥିଲି, ଆସିଯାଇଛି ଇଆଡ଼େ, ମୋର ପ୍ରିୟାକୁ ଟିକେ ମୋର ଖବରଟା ଦେବୁ। ମେଘକୁ କହୁଛନ୍ତି। ସେଇଠି କାଳିଦାସ କହୁଛନ୍ତି ଯେ ଆପଣ ଭାବୁଥିବେ ଗୋଟେ ଲୋକ ମେଘକୁ କ'ଣ ଖବର ଦେବ, ତା ପ୍ରିୟାକୁ ଖବର ଦେବାକୁ ମେଘକୁ କ'ଣ କହିବ? ସେଇଠି କାଳିଦାସ କହୁଛନ୍ତି, ଯିଏ ବିରହରେ ବିଧୁର, ଯିଏ ନିଜ ପ୍ରେମିକାର ବିରହରେ ବିଧୁର, ସିଏ ଚେତନ କ'ଣ ନିଶ୍ଚେତନ କ'ଣ ସିଏ କ'ଣ ବୁଝୁଛି? ତା ମନରେ ଯେଉଁ ନିଶା ଅଛି ତାକୁ ଆଉ ଚେତନ କ'ଣ ନିଶ୍ଚେତନ କ'ଣ କିଛି ଜଣାପଡ଼ୁନି। ତେଣୁ ମେଘ ହାତରେ ସନ୍ଦେଶ ପଠେଇଛି। ଗୋଟେ ଜାଗାରେ ସେମିତି ଲେଖିଛନ୍ତି ସେକ୍ସପିୟର ଯେ ପୋଏଟ୍, ଲଭର ଆଣ୍ଡ ଲୁନାଟିକ୍, ଇଏ ତିନି ଜଣ ଗୋଟେ କିସମର ଲୋକ। ମାନେ ପୋଏଟ୍ ମାନେ କବି, ଲୁନାଟିକ୍ ମାନେ ପାଗଳ, ଆଉ ପ୍ରେମିକ। ଇଏ ସେକ୍ସପିୟର କହିଲେ ଇଏ ତିନି ଜଣ ଯାକ ଗୋଟେ ପ୍ରକାର ଲୋକ, ସେମିତିଆ କଥା। ତେଣୁ କବି କାଳୀ ଦାସ ରଘୁବଂଶର ଚରିତ ଗୋଟେ ଜାଗାରେ ସେ ଅଜ ଯେ ଦଶରଥଙ୍କ ବାପ, ସେ ତ ତାଙ୍କ ସ୍ତ୍ରୀ ମରିଯାଇଛନ୍ତି, ଅଜ କାନ୍ଦୁଛନ୍ତି। ତାଙ୍କ ସ୍ତ୍ରୀ ସେ ବନସ୍ତରେ ତାଙ୍କ ସ୍ତ୍ରୀ ହଠାତ୍ ଚାଲିଗଲେ, ସେ ବସିକି କାନ୍ଦୁଛନ୍ତି। ଜଣେ ମାନେ ସମାଲୋଚକ କହୁଛନ୍ତି ଯେ କାଳିଦାସ ସେ ବହିରେ ଯାହା ଲେଖିଛନ୍ତି ସେଥିରୁ ଜଣାପଡ଼ୁଛି ଯେ ଅଜ କାନ୍ଦୁନାହାନ୍ତି, କାଳିଦାସ କାନ୍ଦୁଛନ୍ତି। ସେ ଯେଉଁ କବିତା ସେ ଜଣାପଡ଼ୁଛି ଅଜ କାନ୍ଦୁନାହାନ୍ତି, କାଳିଦାସ କାନ୍ଦି କାନ୍ଦିକି ଲେଖିଛନ୍ତି। ତେଣୁ ଇଏ ଯେଉଁ କାଳିଦାସ, କବି କାଳିଦାସ ସଂସ୍କୃତ କବି, ଆଉ ସେମିତି କବି ଏ ପୃଥିବୀରେ ବହୁତ ବିରଳ। ତେଣୁ କାଳିଦାସ ମୋର ନମସ୍ୟ ଏବଂ ମୋର ପ୍ରିୟ କବି। ସିଆବର ରାମଚନ୍ଦ୍ର କି ଜୟ। ଏଇଟା ବହୁତ।